ବାପୁକୁ ମାଡ଼, ପୁଅକୁ ମାଡ଼, ସାହିରେ ମାଡ଼। ଗୋଟେ ଦେବତା ହେଇକି ସେ ଭୁବନେଶ୍ୱରରେ ଆଶୀର୍ବାଦ ଦେଉଥିଲେ ସମସ୍ତଙ୍କୁ। ନବୀନ ପଟ୍ଟନାୟକ ଶୁଣୁନଥିଲେ, ଚାରିଆଡ଼ୁ ଚାପ ପଡ଼ିଲା, ଡିଜି ଏସ୍ପି ଦେଇ ଆଜି ଘରୁ ତାଙ୍କର ଆରେଷ୍ଟ କରାହେଇଛି। ନବୀନ ପଟ୍ଟନାୟକ ଉପରେ ମୁଁ ଅତ୍ୟନ୍ତ ଖୁସି। ଆଜି ସେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ କରିଛନ୍ତି। ଡିଜି ସାହସ କରୁନଥିଲେ, ଏସ୍ପି ଖୋର୍ଦ୍ଧା ସାହସ କରୁନଥିଲେ, ଇନ୍ସପେକ୍ଟର ସାହସ କରୁନଥିଲେ, କାରଣ ବାରମ୍ବାର ଆମେ ଚିତ୍କାର କରୁଥିଲୁ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ। ନିରୀହ ହରିଜନଙ୍କୁ ମାଡ଼, ବାପୁକୁ ମାଡ଼, ପୁଅକୁ ମାଡ଼, ସାହିରେ ମାଡ଼। ଗୋଟେ ଦେବତା ହେଇକି ସେ ଭୁବନେଶ୍ୱରରେ ଆଶୀର୍ବାଦ ଦେଉଥିଲେ ସମସ୍ତଙ୍କୁ। ଯିଏ ତାଙ୍କ ଦେବତା ବୋଲି ନ ମାନିଲା, ତାପରେ ନିର୍ଧୁମ ମାଡ଼, ଭୟଙ୍କର ମାଡ଼। ଇଏ କଳି ଯୁଗରେ ଭୁବନେଶ୍ୱର ଭଳିଆ ଜାଗାରେ, ଖୋର୍ଦ୍ଧା ଭଳିଆ ଯେଉଁ ଜାଗା ହେଉଛି ବୀର ଜାଗା, ମାନେ ଖଣ୍ଡାୟତଙ୍କ ଦୁର୍ଗ, ପାଇକଙ୍କ ଦୁର୍ଗ, ସେ ଜାଗାରେ ନିରୀହ ଆଦିବାସୀ ହରିଜନ ଗରିବ ଲୋକଙ୍କୁ ଯେଉଁ ମାଡ଼, ତାକୁ ଆଜି ନିଜେ ଚିଫ୍ ମିନିଷ୍ଟର ହସ୍ତକ୍ଷେପ କରି ତାଙ୍କୁ ଆରେଷ୍ଟ କରି ତାଙ୍କ ପୁଅକୁ ଆରେଷ୍ଟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସିଏ କ'ଣ କହିବେ? ନବୀନ ପଟ୍ଟନାୟକ ତ ଗଲା। ଆମେ ସମସ୍ତେ 10 ଦିନରେ ବିଧାନସଭା 2 ଦିନ ହେଲା ଚାଲିଛି, ଆମେ ତ 15 ଦିନ ହେଲାଣି ତାଙ୍କ ଉପରେ ଚର୍ଚ୍ଚା କରୁଛୁ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ବେଗୁନିଆ ବୋଲଗଡ଼ରେ ଆଟାକ୍, ମାଡ଼, ହରିଜନମାନଙ୍କୁ ଆମେ ଆଟାକ୍ କରୁ, ସିଏ କ'ଣ କହିବେ? ନବୀନ ପଟ୍ଟନାୟକ ଶୁଣୁନଥିଲେ, ଚାରିଆଡ଼ୁ ଚାପ ପଡ଼ିଲା, ତମ ମିଡ଼ିଆ ଜରିଆରେ ସେ ହସ୍ତକ୍ଷେପ କଲେ। ଆଜି ମୁଁ ଶୁଣିଲି ତାଙ୍କ ନିର୍ଦ୍ଦେଶରେ ଡିଜି ଏସ୍ପି ଦେଇ ଆଜି ଘରୁ ତାଙ୍କର ଆରେଷ୍ଟ କରାହେଇଛି। ମୁଁ ଆଜି କନଫର୍ମ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।